ଦେଖୁଛନ୍ତି ନା ଗାଇଜ୍, କେତେ ଜୋରେ ବର୍ଷା, କେତେ ଜୋରେ ପାଣି ବାହାରୁଛି, ବିଲ ବାଡ଼ି ପୁରା ବୁଡ଼ି ଯାଇଛି ସବୁ।
ଡେଲି କଟେଇ ଦେଇକି ଯିବେ ପାଣି।
ମଉସା ତାର ଏଠି ପାଣି ନାଳ କାଟୁଛି, ସଫା କରିଦେଉଛି ପାଣିଟା। ପାଣି ପୁରା ଗାଇଜ୍ ପୁରା ଭେଦି ଦେଇଛି ନା, ଏଇଟା ପୁରା କାଦ ହେଇଯାଇଛି ପୁରା।
ପୁରା ଜମା।
ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଗାଇଜ୍, ଆଜି ଏଇଠି ତ ବହୁତ ଦିନ ହେଲାଣି ମୋ ଦୋକାନ ବନ୍ଦ ଅଛି, କାହିଁକିନା 6-7 ଦିନ ହେବ ବର୍ଷା ଯେଉଁ ରେଟ୍ରେ ହେଉଛି, ମୁଁ ଦୋକାନ ଖୋଲି ହିଁ ପାରୁନି। ତ ଆଜି ଯାଉଛି ଦୋକାନ ପାଖରେ, ଦେଖିବି କେମିତି କ'ଣ ସିଚୁଏସନ୍। ଆଉ ମୁଁ କେଉଁ ଛିଡ଼ା ହେଇ ଜାଣିଛନ୍ତି? ମୁଁ ବାଟରେ ଯାଉଥିଲି ଗାଡ଼ି ନେଇକି। ଦେଖନ୍ତୁ, ଏଇଟା ହେଉଛି ସେ ପୋଲ, ଯେଉଁ ରାସ୍ତା ପାଖରେ ମୁଁ ଏଇଠି ଯାଏ, ସେ ପୋଲ ପାଖରେ ମୁଁ ଛିଡ଼ା ହେଇଛି। ଆଉ ମୁଁ ଯାଉଛି ଦୋକାନ ଗାଇଜ, କାହିଁକିନା ଦୋକାନ ପାଖରେ ବହୁତ ଦିନ ହେଲା, 4-5 ଦିନ ହେଲା ଦୋକାନ ବନ୍ଦ। ବର୍ଷା ଏତେ ଜୋର ହେଉଛି, ଯାଇ ହେଉନାହିଁ ବର୍ଷାରେ ଦୋକାନ ପାଖକୁ। ତ ମୁଁ ଯାଉଛି ଦୋକାନ, ଦେଖିବା କ'ଣ ସିଚୁଏସନ୍ କ'ଣ ହେଇଛି ସବୁ। ସେଥିପାଇଁ ମୁଁ ଭାବିଲି ଆପଣମାନଙ୍କୁ ବି ଥରେ ଦେଖେଇଦେବି। ଦେଖନ୍ତୁ, ଏଇଟା ପୁରା ଏଠି ଗୋଟେ ନଈ ପୋଲ। ସେ ପୁରା ମାନେ ଏତେ ଜୋର ପାଣି, ପୁରା ଭଳ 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 ହେଇ ପାଣି ବାହାରୁଛି। ଦେଖନ୍ତୁ ଗାଇଜ, ପୁରା ଏତେ ଜୋର ପାଣି। ଆର ପଟରେ ବି ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ ଗାଇଜ, ପୁରା ବିଲ ବାଡ଼ି ସବୁ ବୁଡ଼ିକି ପାଣି ବାହାରୁଛି। ଦେଖନ୍ତୁ ଗାଇଜ, କେତେ ଜୋରେ ପାଣି ବାହାରୁଛି, ବିଲ ବାଡ଼ି ପୁରା ବୁଡ଼ି ଯାଇଛି ସବୁ। ସବୁ କିଛି ବୁଡ଼ିକି ପୁରା ପାଣି ବାହାରୁଛି। ବର୍ଷା ଗାଇଜ ପୁଣି ପକେଇଲାଣି। ଗାଇଜ, ବର୍ଷା ବି ପକେଇଲାଣି। ଦେଖନ୍ତୁ, ମୋ ଗାଡ଼ି ସେଠି ଛିଡ଼ା ହେଇଛି। ବର୍ଷା ଗାଇଜ ପକେଇଲାଣି। ଗାଇଜ, ଫଟାଫଟ ଯାଉଛି ବାସୁଦେବପୁର। ବର୍ଷା ଦେଖନ୍ତୁ ଗାଇଜ, ପୁଣି ବି ବର୍ଷା ପକାଇ ଆରମ୍ଭ ହେଇଗଲାଣି। ମୁଁ ଯାଉଛି ବାସୁଦେବପୁର ଫଟାଫଟ, ଆପଣମାନଙ୍କୁ ଦେଖାଉଛି ଦୋକାନ କତରେ କ'ଣ ସିଚୁଏସନ୍। ଗାଇଜ ଦେଖନ୍ତୁ, ପୁରା ଦୋକାନ ପାଖର ପୁରା ଅବସ୍ଥା ପୁରା ବାର ବାଜି ଯାଇଛି।
ଡେଲି କଟେଇ ଦେଇକି ଯିବେ ପାଣି।
ମଉସା ତାର ଏଠି ପାଣି ନାଳ କାଟୁଛି, ସଫା କରିଦେଉଛି ପାଣିଟା। ପାଣି ପୁରା ଗାଇଜ ପୁରା ଭେଦି ଦେଇଛି ନା, ଏଇଟା ପୁରା କାଦ ହେଇଯାଇଛି ପୁରା।
ପୁରା ଜମା କରି ହଉନି।
ପୁରା କାଦ ଗାଇଜ, ପୁରା ମାର୍କେଟ ପୁରା ଭିତରେ ପଛ ଦେଖନ୍ତୁ, ପୁରା କାଦ। ଦୋକାନ ଭିତରେ ପାଣି ପଶିଛି କ'ଣ, ମୁଁ ଟିକେ ଚେକ୍ କରିଦିଏ। ଇସ୍, ପୁରା କାଦ, ପୁରା କାଦ ଗାଇଜ। ତଥାପି ଥରେ ଦୋକାନ ଥରେ ଚେକ୍ କରିଦେବା। ପାଣି ତ ଗାଇଜ ପଶି ନାହିଁ ଏତେ, ଖାଲି ସାଇଡ଼୍ରେ ଟିକେ ଟିକେ ପାଣି ପଶିଛି। ଭିତରେ ପାଣି ପଶିନି, ଖାଲି ସାଇଡ଼୍ରେ ଟିକେ ଟିକେ ପାଣି ପଶିଛି ଗାଇଜ। ପୁରା କାଦ ଗାଇଜ, ଦେଖନ୍ତୁ, ପୁରା ଅବସ୍ଥା ବାଇରେ କାଦ। ବନ୍ଦ କରିଦେବା।
ଆଜି 3000 ନ ପଠାଉ, ବୁଝିଲେ ନା?
ହଁ।
ପୁରା କାମ।
ପୁରା ଗାଇଜ କାଦ। ଏ ତାର ମଉସା କିଏ ଗୁଡ଼େଇଛି? ମଉସା, ଏ ତାର
ଏ ଖୋଲି ଖୋଲି।
ସେ ବନ୍ଧା ହେଇଛି, ବନ୍ଧା ହେଇଥାଉ, ମୁଁ ଆସିନି ତାକୁ ଖୋଲିନି। ତାର ମାର ଗାଇଜ, ପୁରା ତାର ଛିଡ଼ି ଯାଇଛି ବୋଧେ ଏଇଠି। ଏଇଟା କେବୁଲ ତାରଟା ଛିଡ଼ି ଯାଇଛି ବୋଧେ। କେବୁଲ ତାରଟା ଏଇଠି ଯୋଡ଼ି ଦେଇଛନ୍ତି, ଦୋକାନରେ ବାନ୍ଧି ଦେଇଛନ୍ତି। ପୁରା ଗାଇଜ ବର୍ଷାରେ ପୁରା କାଦ, ପୁରା ଅଲଗା ପ୍ରକାର। କ'ଣ କରିବା ଗାଇଜ, ବର୍ଷା ବି ଝିପ୍ ପକେଇଲାଣି। ତାହେଲେ ଘରକୁ ପଳେଇବା, ନହେଲେ ପୁଣି ଓଦା ହେଇଯିବି। ଯାଉଛି ଗାଇଜ ଘରକୁ। ଘରକୁ ଯାଇକି ଆପଣଙ୍କ ସହିତ କଥା ହେଉଛି, ଜଣାଉଛି। ପୁରା ମାର୍କେଟରେ ବର୍ଷା ହେଲାଣି ନା, ପୁଣି ଓଦା ହେଇଯିବି। ଏକରେ ମୋତେ ଥଣ୍ଡା। Let's go guys, ଚାଲ ଘରକୁ ପଳେଇବା। ଘର ପାଖରେ ମୁଁ କଥା ହେବି। ଚଲ ଗାଇଜ, ମାର୍କେଟ ଦେଖୁଥିବେ, ପୁରା ମାନେ ଓଦା ଓଦା ଲାଗୁଛି। ଘର ପାଖରେ ଯାଇ ଗାଇଜ କଥା ହେଉଛି। ଗାଇଜ, ମୁଁ ଘରେ ପହଞ୍ଚିଲି ଏବେ। ଦେଖନ୍ତୁ, ମୋ ଚୁଟି ବି ଟିକେ ଟିକେ ଓଦା ହେଇଯାଇଛି। ମାନେ ଏତେ ଜୋର ବର୍ଷା, ଦୋକାନ ପାଖରେ ପୁରା ଅବସ୍ଥା ବାହାର ବାଜି ଯାଇଛି। କ'ଣ କରିବି କିଛି ଜାଣିପାରୁନାହିଁ। ଦେଖାଯାଉ କ'ଣ ହେଉଛି। ବହୁତ ଦିନ ହେଲା ଭିଡ଼ିଓ ବି ଆସିପାରୁନଥିଲା, ପ୍ରୋବ୍ଲେମ୍ କିଛି ଚାଲିଥିଲା, ସେଥିପାଇଁ ଭିଡ଼ିଓ ବି ମୁଁ ଆଣିପାରୁନଥିଲି। ଆଉ ହେଲା ଗାଇଜ, ଦୋକାନ ବି ଖୋଲି ପାରୁନଥିଲି, କାହିଁକିନା 5-6 ଦିନ ହେଲା ଦୋକାନ ମୋର ବନ୍ଦ ଅଛି, କାହିଁକିନା ବର୍ଷା ଜୋରରେ ହେଉଛି। ଯେହେତୁ ବର୍ଷା ହେଉଛି, ଆମେ ଦୋକାନ ଖୋଲି ପାରୁନୁ। ଦେଖନ୍ତୁ ଗାଇଜ, ଏବେ ଟାଇମ୍ ହେଇଯିବ କେତେଟା ହେଇଛି ବା। ମୁଁ ଯାଇଥିଲି ମାର୍କେଟ, ବର୍ଷା ପୁଣି ଆରମ୍ଭ ହେଇଗଲା। ସକାଳେ ଟିକେ ଟିକେ ଖରା କରିଥିଲା, କିନ୍ତୁ ବର୍ଷା ତାପରେ ସାଙ୍ଗେ ସାଙ୍ଗେ ଆରମ୍ଭ। କ'ଣ କରିବି କାଜି କିଛି ଜାଣିପାରୁନାହିଁ। ଦୋକାନ ସେଥିପାଇଁ ଖୋଲି ବି ପାରୁନାହିଁ ମୁଁ ଦୋକାନ। କେତେ ଜୋରରେ ବର୍ଷା ହେଉଛି ଗାଇଜ, ଦେଖନ୍ତୁ ଖାଲି ଥରେ। ଦେଖୁଛନ୍ତି ନା ଗାଇଜ, କେତେ ଜୋରେ ବର୍ଷା।
ଦୋକାନ ବି ଗାଇଜ୍ ସେଥିପାଇଁ ଖୋଲି ପାରୁନି ବର୍ଷା ପାଇଁ। ବହୁତ ସାରା ପ୍ରୋବ୍ଲେମ୍ ହେଉଛି, କ'ଣ କରିବି? ଜିନିଷ ନଷ୍ଟ ହେଉଛି। ଦୁଇ ଦୁଇ ଥର ମୋର ଜିନିଷ ପୁରା ସବୁ ନଷ୍ଟ ହେଇଗଲାଣି, କାହିଁକିନା ଜିନିଷ ବନେଇ ଦେଉଛି କିନ୍ତୁ ଦୋକାନ ଖୋଲି ପାରୁନି, ସେ ଜିନିଷ ନଷ୍ଟ ସବୁ ଏଭଳିଆ ପ୍ରୋବ୍ଲେମ୍ ହେଉଛି, କ'ଣ କରିବି? ସେଥିପାଇଁ ଦୋକାନ ବି ଖୋଲୁନି। 5-6 ଦିନ ହେଲା ଦୋକାନ ବନ୍ଦ। ମୁଣ୍ଡ ଟେନସନ୍ ପୁରା। ଦୋକାନ ବନ୍ଦ ହେଲା, ପଇସା ପତ୍ର କେମିତି ଆସିବ, କେଉଁଠୁ ଆସିବ? ତ ଯାଇଥିଲି ଆଜି ମାର୍କେଟ, ମୁଁ ଦୋକାନଟାକୁ ଟିକେ ଦେଖିକି ଆସିବି କେମିତି କ'ଣ ହେଇଛି ସିଚୁଏସନ୍। ହେଲେ ସେ ଜାଗାରେ ପୁରା କାଦ, ଗୋଡ଼ ଏମିତି ପକେଇବ, ଗୋଡ଼ ସାଙ୍ଗେ ସାଙ୍ଗେ ଗଳି ଯାଉଛି। କାହିଁକିନା ଗାଇଜ୍, ସେଠି ମୋ ଦୋକାନ ଯେଉଁଠି, ସେଠି ଗଛ ଅଛି। ତ ଗଛ ଛାଇ ଯଦି ଦିନେ 2 ଦିନ ବର୍ଷା ହେଲା ତ ଠିକ୍ ଅଛି, 4-5 ଦିନ ହେଲା ପୁରା କନଷ୍ଟାଣ୍ଟ ବର୍ଷା ହେଉଛି, ଛାଡ଼ିବାର ନାଁ ବି ନେଉନି। ସେ ଜାଗାରେ ପାଣି ଜମି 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 ପୁରା କାଦ ଅବସ୍ଥା ଇଏ ହେଇଗଲାଣି ପୁରା ସେଠି। କ'ଣ କରିବା, ବର୍ଷା ହେଉଛି ଗାଇଜ୍। ଆଉ ମୋତେ ବି ଥଣ୍ଡା ହେଇଥିଲା ମଝିରେ, ମୋ ୱାଇଫ୍କି ବି ଥଣ୍ଡା ହେଇଥିଲା। ଆମ ଦୁଇ ଜଣଙ୍କୁ ପୁରା ଥଣ୍ଡା, ଖାଲି ଥଣ୍ଡା ଜ୍ୱର, ଥଣ୍ଡା ଜ୍ୱର। ଦୋକାନ ଦେଇ ଯାଇ ବର୍ଷାରେ ଓଦା ଓଦା ହେଲା ପରେ ଥଣ୍ଡା। ଏଇ ଦେଖନ୍ତୁ, ଥରେ ଦେଖନ୍ତୁ, ଏଇ ଯେଉଁ ବର୍ଷା, ଏଇ ବର୍ଷାରେ ଭେଦିଲେ ଥଣ୍ଡା ହେବନି? ଦେଖନ୍ତୁ କେତେ ଜୋରେ ହେଉଛି ବର୍ଷା। କ'ଣ କରିବ ମଣିଷ ଏଥିରେ କୁହନ୍ତୁ? ଏତେ ଜୋରେ ବର୍ଷା, ପୁରା ଚାରିଆଡ଼େ ପାଣି ହିଁ ପାଣି, ସବୁଆଡ଼େ ଖାଲି ପାଣି ପାଣି ପୁରା ଗାଇଜ୍। ପୁରା ବର୍ଷାରେ ପୁରା ଇଏ ନାହିଁ। ଆଉ ତ ଦେଖେଇଲି, ପୁଲ ପାଖରେ ପାଣି ପୁରା ସୁଅ ଛୁଟିଲା ପୁରା ପାଣି ଚାଲିଛି, ପୁରା ଫୁଲ୍ ପାଣି। ଆଉ ବିଲରେ ତ ପୁରା ଦେଖା ଅବସ୍ଥା ନାହିଁ, ପୁରା ହିଡ଼ ବୁଡ଼ିକି ପାଣି ଚାଲିଛି ବିଲରେ। କ'ଣ କରିବା ଗାଇଜ୍? ଟୁଙ୍ଗୁରିକି ଦେଖନ୍ତୁ, ବସିଛି ଏଠି। ଟୁଙ୍ଗୁରି, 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 ହାତ ହାତ ହାତ। ଥଣ୍ଡା ହେଇଥିଲା ନା ତତେ? ଥଣ୍ଡା ହେଇଥିଲା ନା ଆଉ?
କିଛି ହେଇନାହିଁ।
କିଛି ହେଇନି। ଗାଡ଼ି ପୁରା ଥଣ୍ଡା ହେଇଯାଇଥିଲା ପୁରା। ଦେଖନ୍ତୁ, ତା ମୁହଁ ବି ଟିକେ ଫୁଲିଛି। ଅନାନି ଟିକେ, ତା ମୁହଁ ପୁରା ଫୁଲି ଯାଇଛି। ଥଣ୍ଡା ବି ୟାକୁ ଜ୍ୱର ହେଇଥିଲା, ମୋତେ ବି ଥଣ୍ଡା ହେଇଥିଲା, ଦୁଇ ଜଣଙ୍କୁ ସାଙ୍ଗରେ ଥଣ୍ଡା। ତ ସେଥିପାଇଁ ଗାଇଜ୍ ଡର ଲାଗୁଛି, ଦୋକାନ ଖୋଲି ହେଉନି। ଏକର ଜିନିଷ ନଷ୍ଟ ହେଉଛି, ଦୁଇରେ ଥଣ୍ଡା ହେଉଛି। ତ କ'ଣ କରିବୁ ଆମେ? କିଛି ଆଉ କରିପାରୁନାହୁଁ। ସେଥିପାଇଁ ଦୋକାନ ବି ଆଉ ଖୋଲି ପାରୁନାହୁଁ। କ'ଣ କରିବା ଭାଇ, ଦେଖିବା ଯଦି ବର୍ଷା ଆଜି ଛାଡ଼ିଯିବ ନା। ବର୍ଷା କହୁଥିଲେ, ମୁଁ ବି ଯାଇଥିଲି ଆଜି ମାର୍କେଟରେ ଗାଇଜ୍, କହୁଥିଲେ ବର୍ଷା ଆଜି ଛାଡ଼ିଯିବ ବୋଲି। ଦେଖିଲା ବେଳକୁ ଛାଡ଼ିଯିବ କହୁଥିଲେ, ଏତେ ଜୋର ଆହୁରି ଗାଜୁଛି ବର୍ଷା। ହଁ ଗାଇଜ୍, ଦେଖିବା, ବର୍ଷା ଛାଡ଼ିଲେ ଦୋକାନ ଖୋଲିବା। ଆଉ କ'ଣ କରିବା ଟୁଙ୍ଗୁରି, କ'ଣ କରିବା? କ'ଣ କରିବା?
ବାଲ୍ଟି ପାଣିରେ ବୁଡ଼ିକି।
ବାଲ୍ଟି ପାଣିରେ ବୁଡ଼ିକି ମରିବା। ଦୁବ ଘାସରେ ଫାଶୀ ଦେଇ ମରିଯା, ବାଲ୍ଟି ପାଣିରେ କାହିଁ ବୁଡ଼ିକି ମରିବା? ତ ଗାଇଜ୍, କ'ଣ କରିବା ଆଉ? ମୁଁ ଭାବୁଥିଲି ଆଜି ଜିନିଷ ପତ୍ର ବି ନେଇକି ଆସି ବନାବନି କରିଥାନ୍ତି, କିନ୍ତୁ ଯେଉଁ ବର୍ଷା ଯେଉଁଭଳିଆ ହେଲା, ମୁଁ ଆଉ କିଛି ବି ଜିନିଷ ଆଣିଲିନି, ସେଭଳିଆ ପଳେଇ ଆଇଲି। ନା ପୁଣି ଜିନିଷ ନଷ୍ଟ ହେବ ମୋର। ବିଶ୍ୱାସ କରିବେନି, 2000 3000 ଟଙ୍କା ଜିନିଷ ମୋର ନଷ୍ଟ ଯାଇସାରିଲାଣି। ମାନେ ଏତେ ଜୋର ବର୍ଷା ହେଉଛି, ଦୋକାନ ଖୋଲି ପାରୁନି। ଆଣୁଛି, ବନଉଛି, ମୋ ମେହନତ ବି ଦେଉଛି। ମୋ ମେହନତ କଥା ତ ଅଲଗା, ଖାଲି ଆମ ଇନଭେଷ୍ଟଟା 3-4 ହଜାର ଟଙ୍କା ନଷ୍ଟ ଯାଇସାରିଲାଣି ମୋର। ମେହନତକୁ ମୁଁ ଗଣୁ ହିସାବ କରୁନାହିଁ, ଯେଉଁ ଆମେ ଖଟୁଛୁ ସେ ହିସାବଟା ମୁଁ ରଖୁନାହିଁ। କ'ଣ କରିବି ଗାଇଜ୍? ଏତେ ଲସ୍ କରିକି କେମିତି ଦୋକାନ ଆମେ ଖୋଲିବୁ? ସେଥିପାଇଁ ଗାଇଜ୍, ଯାହା ହେବ ହେବ। ଯେତେ ଦିନ ବର୍ଷା ହେବ ଦୋକାନ ବନ୍ଦ ଅଛି। ବର୍ଷା ଛାଡ଼ିଲା ପରେ ଆମେ ଯାଇକି ଦୋକାନ ଖୋଲିବୁ। କ'ଣ କହିବି ଗାଇଜ୍ ଆଉ କ'ଣ କହିବି ଗାଇଜ୍? ମୋତେ ଭୋକ ବି ଲାଗିଲାଣି ଜୋରେ, ସେଥିପାଇଁ ମୁଁ ଆଉ କିଛି କହି ବି ପାରୁନି। ଛୋଟିଆ ଭିଡ଼ିଓଟେ ଦେଖେଇଦେଲି ଆପଣମାନଙ୍କୁ ଯେ ସିଚୁଏସନ୍ ଏମିତି ସବୁ ଖରାପ ଚାଲିଛି। ତାପରେ ଗାଇଜ୍, ମୁଁ ବାହାରକୁ ତ କେଉଁଠି ଯାଇପାରୁନି, ଏତେ ଜୋର ବର୍ଷାରେ ଘରେ ବି କିଛି ଭିଡ଼ିଓ ବନେଇ ପାରୁନି। ଚେଷ୍ଟା କରୁଛି ୟା ପରେ ନେକ୍ସଟ ଯଦି ବର୍ଷା ତ କଣ୍ଟିନ୍ୟୁ ଚାଲିଛି, ଆମେ ଦୁଇ ଜଣ କିଛି ମାନେ କପୁଲ୍ ଗେମ୍ ଯେଉଁଗୁଡ଼ାକ ଅଛି, ତ ସେମିତି ଆମେ କିଛି ଗେମ୍ ଖେଳିକି ଭିଡ଼ିଓ ବନେଇବୁ, ଆପଣଙ୍କୁ ଏଣ୍ଟରଟେନମେଣ୍ଟ କରେଇବୁ। ତ ଗାଇଜ୍, ଆଉ କ'ଣ କହିବି ଗାଇଜ୍? ମୋତେ ଭୋକ ବି ଜୋର ଲାଗିଲାଣି, ମୁଁ ଯାଉଛି କ'ଣ ଟିକେ ଖାଇଦିଏ। ଆଉ ତ ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓରେ। ରହିଲି, ଜୟ ଶ୍ରୀରାମ, ଜୟ ଜଗନ୍ନାଥ, ବାଏ ବାଏ।